Me click.
Hey friend, good morning all. ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ବ୍ଲଗ୍ 74କୁ। ତ ଫ୍ରେଣ୍ଡ ମାନେ, ତୁମେମାନେ ଦେଖିଥିବ କାଲିର ଭିଡ଼ିଓରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ଠିକ୍ ସେ ଭିଡ଼ିଓ ବନେଇ ପାରିନଥିଲି। ଆଉ କିଛିଟା ଭିଡ଼ିଓ ବନେଇଥିଲି, ତା ଭିତରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଜଷ୍ଟ ଏବେ ଉଠିଲି, ଆଉ ଉଠିଲି, ମୁଁ ଭାବିଲି ଦେହଟା ଟିକେ ଭଲ ଲାଗୁଛି, ଭିଡ଼ିଓଟା ବନେଇଦେବା। ଆଉ ହଁ, କାଲିର ଭିଡ଼ିଓ ଆଜି ସକାଳ 9ଟାରେ ଆସିଯାଇଛି। ପ୍ଲିଜ୍ ଯାଇକି ଟିକେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଟିକେ ଟିକେ ଭଲ ପାଇବା ଭାଇଟାକୁ ଦିଅନ୍ତୁ। ତ ମୁଁ ଏବେ ଉଠିଲି, ଜଷ୍ଟ ଭାବିଲି ଯାଉଛି ଯିବି ଟିକେ ଜଳଖିଆ ନେଇ ଆସିବା, ଖାଇବା। ଆଜି ରୋଷେଇ କିଛି କରିନି, ଯା ଜଳଖିଆ ଟିକେ ନେଇ ଆସିକି ଖାଇଦେବା। ତାପରେ 12ଟାରେ ପୁଣି ଡ୍ୟୁଟି ତ ଅଛି, 12ଟା ବେଳକୁ ଡ୍ୟୁଟି ଯିବା ପୁଣି। ଆଉ ତ ମୁଁ ଏବେ ବାହାରିଲି, ଘର ରୁମ୍ଟାକୁ ତାଲା ପକାଇ ଦେଇକି। ବାବାରେ, କି ଖରା ହେଉଛି! ରୁମ୍ଟା ତାଲା ପକାଇ ଦେଇକି ଯିବା ବାହାରିବା ଜଳଖିଆ ଖାଇବାକୁ ହେଲା। ସାଙ୍ଗମାନେ, ତ ମୁଁ ଜଳଖିଆ କରିବାକୁ ଯାଇଥିଲି। ସେତେବେଳେ ଜଳଖିଆ କରି ସାରିକି ହଠାତ୍ କିନା ମୋର ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା, ଭାଇ, ଟିକେ ମୋର ଅସୁବିଧା ଅଛି, ମୋର ଟିକେ ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଅଛି, ମୋତେ ଟିକେ ନେଇକି ଛାଡ଼ିଦେ, ମୋ ବାଇକ୍ କ'ଣ ଷ୍ଟାର୍ଟ ହେଉନି, ଖରାପ ହେଇଯାଇଛି। ତ ମୁଁ ଗଲି, ମୋ ସେ ସାଙ୍ଗଟାକୁ ଛାଡ଼ି ଦେଇକି ଆସିଲି ତାକୁ ଆମର ସେଠି ଆମର ଆଚାର୍ଯ୍ୟ ବିହାର ପାଖରେ। କ'ଣ ଗୋଟେ ତାର କେଉଁ ଜାଗାରେ ଗୋଟେ ଇଣ୍ଟରଭ୍ୟୁ ଅଛି ଗୋଟେ। ତ ମୋତେ କହିଲା, ଆଚାର୍ଯ୍ୟ ବିହାର ପାଖରେ ଛାଡ଼ି ଦେଇକି ଆସ, ମୁଁ ସେଠୁ ପଳେଇବି। ଆଉ ମୋର ବି ଡ୍ୟୁଟି ଥିଲା 12ଟାରେ। ତ ମୁଁ ଆସିକି ଏବେ ଏଠି ପହଞ୍ଚୁଛି, 11:30 ପାଖାପାଖି ହେଇଗଲାଣି। ଯିବା, ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛି, ଗାଧୋଇବାକୁ ବାହାରିଲି। ମୁଁ କହିଲି, ଆରେ ହେ, ଭିଡ଼ିଓଟା ତ ବନେଇନି। ଆଉ ଗଲି, ତାକୁ ଛାଡ଼ିକି ଆସିଲି ଆଚାର୍ଯ୍ୟ ବିହାର ପାଖରେ। ଆଉ ଯାଉଛି ଏବେ, ଯିବି ଗାଧୋଇବା ପାଧେଇବି, ଗାଧୋଇବା ଆଉ ଯିବା। ଆଉ ଆଜି ତ ବାହାରେ ଖାଇବା, ଆଜି ରୋଷେଇ କିଛି କରିନି, ଉଠିଲି ଲେଟ୍ରେ, କାହିଁକିନା କାଲିର ଭିଡ଼ିଓଟା ରାତି ଯାକ ରାତିରେ ଏଡ଼ିଟିଂ କରିକି ଆଜି ସକାଳୁ ତାକୁ ସ୍କେଡ୍ୟୁଲ୍ ବନେଇ ପକାଇ ଦେଇଥିଲି, ରାତିରେ ପୋଷ୍ଟ ମାରି ଦେଇଥିଲି କି ସକାଳ 9ଟାରେ ସେ ଭିଡ଼ିଓ ପବ୍ଲିସିଟି ହେଇଯିବ ଆମର। ତ ଶୋଇଗଲି, ଲେଟ୍ରେ ଶୋଇଲି କାଲି। ତାପରେ ଦେହଟା ବି ଭଲ ନଥିଲା, ତ ଉଠିଲି ବି ଲେଟ୍ରେ। ତ ଏବେ ଯିବା, ଗାଧେଇବି ତ ନାହିଁ, ଧୁଆ ଧୁଇ ମାନେ ଧୁଆ ଧୁଇ ଟିକେ ହେଇକି ଗାମୁଛାରେ ଗରମ ପାଣି କରିଦେଇଛି, ବସେଇ ଦେଇଛି ଅଲରେଡ଼ି ମୁଁ। ଗରମ ପାଣି ଟିକେ କାଢ଼ିକି ଗରମ ପାଣି ଟିକେ ପୋଛା ପୋଛି ହେଇଯିବା, ଯେହେତୁ ଜ୍ୱର ଅଛି ଦେହରେ, ଥଣ୍ଡା ହେଇକି। ତ ଦେହ ପୋଛା ପୋଛି ହେଇକି ଯିବା, ବାହାରିବା ଡ୍ୟୁଟି ବାହାରିବା। ଡ୍ୟୁଟି ବାହାରିକି ଯାଇକି ସିଧା ମୁଁ ତୁମକୁ ମିଳୁଛି, ତୁମ ସହିତ କାଳେ ଯୋଡ଼ି ହେଉଛି ଡ୍ୟୁଟିରେ। ବାହାରିକି କାଳେ ରେଡ଼ି ହେଇକି ବାହାରୁଛି, ତୁମ ସହିତ ଯିବା। ତ ହେ ଫ୍ରେଣ୍ଡ, ମୁଁ ଏବେ ଗାଧା ପାଧା ସାରିକି ପୁରା ରେଡ଼ି ହେଇଯାଇଛି। ଯିବା, ବାହାରିବା, ଲାଇଟ୍ ଫ୍ୟାନ୍ ବନ୍ଦ କରିକି ଡ୍ୟୁଟିରେ ବାହାରିବା, କାହିଁକିନା ଟାଇମ୍ ହେଇଗଲାଣି, ଆସିକି 12ଟା ବାଜିଲା। ଏବେ ଡ୍ୟୁଟି ବାହାରିଯିବା। ଏବେ ଝରକାଟା ବନ୍ଦ କରିଛି ନା ନାହିଁ? ଏବେ ଝରକାଟା ହଁ ବନ୍ଦ ଅଛି। ବାହାରିଯିବା ଡ୍ୟୁଟି, ଲେଟ୍ ହେଇଗଲାଣି। ଆଉ କ'ଣ ନେବାର ଅଛି? ଆଉ କିଛି ନେବାର ନାହିଁ ଆମର, ବାସ୍ ବାହାରିବା ଡ୍ୟୁଟି। କବାଟ ଦେଇଦେବା, ରୁମ୍ କବାଟ ଦେଇଦେବା, ଚପଲଟା ପିନ୍ଧିଦେବା, ଡ୍ୟୁଟି। ହେଲମେଟଟାକୁ ନେଇଯିବା, ଚେକିଂ ଚାଲୁଛି, ନେଇଯିବା, ବାହାରିଯିବା ରୁମ୍ରୁ, ବାହାରିଯିବା ଗାଡ଼ି। ଆଜି ପାଗଟା ବହୁତ ଖରାପ କରୁଛି, ମାନେ ପୁରା କୁହୁଡ଼ିଆ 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 ପାଗ କରୁଛି, ବର୍ଷା ହେଇପାରେ ବୋଧେ। ଆଉ ଛାଡ଼, ରେନିକୋଟ୍ ତ ଅଛି ବ୍ୟାଗ୍ ଭିତରେ। ଆଉ କ'ଣ, ଗେଟ୍ଟାକୁ ତାଲା ପକାଇଦେବା। ତାଲା ପକାଇଲା ପରେ ଗାଡ଼ିଟାକୁ କରିଦେବା ଷ୍ଟାର୍ଟ, ଯିବା ଲୋକେସନ୍କୁ, ଯିବା ସିଧା ଯିବା ଲୋକେସନ୍କୁ, ବାହାରିଯିବା ଗାଡ଼ି ନେଇକି। ତ ହେ ଫ୍ରେଣ୍ଡ, ତ ମୋର ଏବେ ଫାଷ୍ଟ ଅର୍ଡ଼ର ବାଜି ଯାଇଛି। ମୁଁ ଏଠି ଆସିକି ଏଠି କଷ୍ଟମର ଲୋକେସନ୍ ଛିଡ଼ା ହେଇଛି, ଏଠି କଷ୍ଟମରକୁ ଫୋନ୍ କରୁଛି। କଷ୍ଟମରକୁ ଫୋନ୍ କରି ଆଡ୍ରେସ୍ ତାଙ୍କର ଏଇଠି ଯୋଉ ପାଖରେ ଅଛି। ଲୋକେସନ୍ ଟା ଏଇଠି କୋଉଠି ଦେଖୁଛି, ଶୋ କରୁଛି ଲୋକେସନ୍ଟା।
ଫ୍ରେଣ୍ଡ, କଷ୍ଟମରକୁ ଦେଇଦେଲି ତାଙ୍କ ଅର୍ଡ଼ର। ଏବେ ବାହାରି ଯିବା, ଆମ ଲୋକେସନକୁ ବାହାରି ଯିବା। ବର୍ଷା କ'ଣ ହେଉଛି ସେପଟ ପଟେ ଦେଖାଉଛି, ଆମ ଜୋମାଟୋ ଆପ୍ରେ ଦେଖାଉଛି ସର୍ଚ୍ଚ ପେ ଲାଗିଯାଇଛି। ସର୍ଚ୍ଚ ପେରେ ଏକ୍ସଟ୍ରା 45% ଏକ୍ସଟ୍ରା ସର୍ଚ୍ଚ ପେ ଲାଗିଛି। ତ ଏବେ ଯିବା, ସିଧା ଲୋକେସନକୁ ଯିବା। ଲୋକେସନକୁ ଯାଇକି ସେକେଣ୍ଡ ଅର୍ଡ଼ରଟା ଉଠାଇବା। ସେକେଣ୍ଡ ଅର୍ଡ଼ର ବାଜିନି ଏପର୍ଯ୍ୟନ୍ତ, ବଟ୍ ଲୋକେସନକୁ ଗଲେ ବାଜିବ। ମୁଁ ଯେହେତୁ ଲୋକେସନ ବାହାରେ ଅଛି, ଆସିକି ଲୋକେସନକୁ ଯାଇକି ଅଲଗା ଅର୍ଡ଼ର ମାରିବା। ଆଉ ତ ଫ୍ରେଣ୍ଡ, ମୁଁ ଏବେ ଆସିକି ଲୋକେସନରେ ବସିଛି ଜଷ୍ଟ। ତ ଏଠୁ ଗୋଟେ ରେଷ୍ଟୁରାଣ୍ଟରୁ ମୋର ଅର୍ଡ଼ରଟା ବାଜିଗଲା, ସେକେଣ୍ଡ ଅର୍ଡ଼ର। ରେଷ୍ଟୁରାଣ୍ଟ ଏଇଠି ପାଖରେ ଅଛି, ରିଚ୍ ବି ମାରିଦେବା। ରିପୋର୍ଟ ରେନି 9 minutes ready, order ବି ରେଡ଼ି ଅଛି। ତ ପକେଇଛି ଲୁମ୍ବିନୀ ବିହାର, ନୀଳାଦ୍ରି ବିହାର। ଯିବା, ରେଷ୍ଟୁରାଣ୍ଟକୁ ଯିବା, ଅର୍ଡ଼ରଟା ଉଠାଇବା ଆଉ ଯିବା, କଷ୍ଟମର ଲୋକେସନକୁ ଚାଲିଯିବା। ଆଉ ତ ହେ ଫ୍ରେଣ୍ଡ, ମୁଁ ଏବେ ଆସିକି କଷ୍ଟମର ଲୋକେସନରେ ପହଞ୍ଚି ଯାଇଛି। କଷ୍ଟମରକୁ ୱେଟ୍ କରିଛି, ଫୋନ୍ କରିଥିଲି ପହଞ୍ଚିକି, କଷ୍ଟମର କହିଲା ଆସୁଛି, ଟିକେ ୱେଟ୍ କରିବା, କେତେବେଳେ କଷ୍ଟମର ଆସୁଛନ୍ତି। ଏଠି ପହଞ୍ଚୁ ପହଞ୍ଚୁ ବର୍ଷା ବି ଦେଖନ୍ତୁ ଟିକେ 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 ପକାଇବା ଆରମ୍ଭ ହେଲାଣି। ରେନକୋଟ୍ ପିନ୍ଧିବାକୁ ପଡ଼ିବ। ଆଉ ବର୍ଷା ହେଲେ ଭିଡ଼ିଓ ବନେଇବା ମୋ ବି ବହୁତ କଷ୍ଟ ହେଇଯିବ, କାହିଁକିନା ମୋବାଇଲକୁ ବି ପାଉଚ୍ ଭିତରେ ପକାଇବାକୁ ପଶାଇବାକୁ ପଡ଼ିବ, ନହେଲେ ମୋବାଇଲଟା ଓଦା ହେଇଯିବ ନା ବର୍ଷାରେ। ମୋବାଇଲଟା ଓଦା ହେଇଗଲେ ପୁରା ଲସ୍ ଖାଇଯିବି ମୁଁ ପୁରା। ଗୋଟିଏ ବୋଲି ମୋବାଇଲ ନା, ଯିବ ପୁରା ନଷ୍ଟ ହେଇଯିବ ପୁରା। ହଉ, ଦେଖିବା, କଷ୍ଟମରକୁ ୱେଟ୍ କରିବା, କଷ୍ଟମର କେତେବେଳେ ଆସୁଛି ଅର୍ଡ଼ର ନେବା ପାଇଁ। ତ ହେ ଫ୍ରେଣ୍ଡ, କଷ୍ଟମରକୁ ଅର୍ଡ଼ର ଦେଇ ଦେଇକି ଆସିଲି। ଏବେ ଯିବା ଅଦର ଲୋକେସନକୁ ଯିବା। ଅର୍ଡ଼ର ବାଜିନି। 3 ନମ୍ବର ଅର୍ଡ଼ର ପାଇଁ ରେଷ୍ଟୁରାଣ୍ଟ ଲୋକେସନ୍ ପାଖାପାଖିକି ଯିବା ଟିକେ। ଆଉ ଚାଲ ଯିବା, ଦେଖିବା 3 ନମ୍ବର ଅର୍ଡ଼ର କେତେବେଳେ ମିଳୁଛି, କ'ଣ ହେଉଛି। ପଳେଇବା ରେଷ୍ଟୁରାଣ୍ଟ ପାଖାପାଖି, ନିୟର ବାଇ ରେଷ୍ଟୁରାଣ୍ଟ ପାଖାପାଖି ପଳେଇବା। ଅର୍ଡ଼ର କେତେବେଳେ ମିଳୁଛି ଦେଖିବା କ'ଣ ହେଉଛି। ଆଉ ମୋର 3 ନମ୍ବର ଅର୍ଡ଼ର ମୁଁ ନେଇକି ପଳେଇ ଆସିଛି। କଷ୍ଟମର ଲୋକେସନରେ ଫୋନ୍ ପହଞ୍ଚିକି କଷ୍ଟମରକୁ ଫୋନ୍ କଲି। କଷ୍ଟମର କହିଲା ଆସୁଛି, 5 ମିନିଟ୍ରେ ୱେଟ୍ କରିବା, 5 ମିନିଟ୍ ସେ ଆସନ୍ତୁ କଷ୍ଟମର। ତାଙ୍କର କ୍ୟାସ୍ ବି ଅଛି 215 ଟଙ୍କା। ୱେଟ୍ କରିବା ଏଠି ବାହାରେ। ଏଠି ଆପାର୍ଟମେଣ୍ଟଟା ଅଛି, ଏଇଟା ତାଙ୍କର କଷ୍ଟମରଙ୍କର। ସେ କହିଛନ୍ତି ବାହାରେ 5 ମିନିଟ୍ ୱେଟ୍ କରନ୍ତୁ, ମୁଁ 5 ମିନିଟ୍ରେ ଯାଇକି ପହଞ୍ଚିବ। ଆସନ୍ତୁ କଷ୍ଟମର, ଆସନ୍ତୁ, ୱେଟ୍ କରିବା 5 ମିନିଟ୍। ଆଉ କଷ୍ଟମରକୁ ତାଙ୍କ ଅର୍ଡ଼ର ମିଳିଗଲା। ଏବେ ଆମେ ଲୋକେସନକୁ ବି ଆଗ ଯିବା ପୂର୍ବରୁ ଭାବୁଛି ଆଗ କେଉଁଠି କ'ଣ ଟିକେ ଖାଇଦେବା, ଭୋକ ଲାଗିଲାଣି ଜୋର ନା। ଟାଇମ୍ ବି ବାଜିଗଲାଣି 3:30, 2ଟା ବାଜିଗଲାଣି। ଆଉ କେଉଁଠି ଯାଇକି ଟିକେ ଖାଇଦେବା। ଚାଲ, ଗୋଟେ ହୋଟେଲ, ଭଲ ହୋଟେଲ କେଉଁଠି ଦେଖିକି ଆଉ ଟିକେ ଖାଇଦେବା, ତାପରେ ଯାଇକି ଯିବା, ଅର୍ଡ଼ରରେ ଯିବା। ଆଉ ତ ଫ୍ରେଣ୍ଡ, ମୋର ଅର୍ଡ଼ର ଗୋଟେ ବାଜି ଯାଇଛି, 4 ନମ୍ବର ଅର୍ଡ଼ର। ଅର୍ଡ଼ରଟା କହୁଛନ୍ତି ରେଷ୍ଟୁରାଣ୍ଟରେ ବହୁତ ଲେଟ୍ ହେବ, କାହିଁକିନା ଚାରିଟା ପାଞ୍ଚଟା ଆଇଟମ୍ ଅଛି, ତ ଟିକେ ଲେଟ୍ ଲାଗିବ। ଅପେକ୍ଷା କରିବା କେତେ ନମ୍ବର ଅର୍ଡ଼ର, କେତେବେଳେ ଅର୍ଡ଼ର ବାଜୁଛି। ବସି ବସି ଭାରି ବିରକ୍ତିଆ ଲାଗିଲାଣି। ଖରା ଏତେ ଜୋର ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଠିକ୍ ଠିକଣା ନାହିଁ। ଭାରି ବିରକ୍ତିଆ ଲାଗୁଛି ମୋତେ, ଭାରି ବୋରିଂ ଲାଗିଲାଣି ଏଠି ବସି ବସିକି। କ'ଣ କରିବ, ବସିଛି ରେଷ୍ଟୁରାଣ୍ଟରେ। ଏବେ ଅର୍ଡ଼ର ନେବି, ଯିବି। ରେଷ୍ଟୁରାଣ୍ଟରେ ବସିଛି, ସେ ତାଙ୍କର ବନେଇକି ଦେବେ, କେତେବେଳକୁ ଦେବା କଥା। ତ ଫ୍ରେଣ୍ଡ, ମୁଁ ଆସିକି ଏବେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛି। ସେ ଅର୍ଡ଼ରଟା ବହୁତ ଡିଲେ ହେଲା, ଯେଉଁଥିପାଇଁ ପାଖାପାଖି ଅଧଘଣ୍ଟା ମୋତେ ସେଠି ୱେଟ୍ କରିବାକୁ ପଡ଼ିଲା। ବହୁତ ଯୁକ୍ତିତର୍କ ଗଲା। ତାପରେ ମୁଁ ତରବରରେ ତରବରରେ, ରେଷ୍ଟୁରାଣ୍ଟ ଅର୍ଡ଼ର ଲେଟ୍ ହେଉଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏଠି ଭିଡ଼ିଓ ବନେଇ ପାରିଲି। ମୁଁ କହିଲି ଆଗ ଯାଅ କଷ୍ଟମର ଲୋକେସନରେ, କଷ୍ଟମରକୁ ଫୋନ୍ କରିଛି, କଷ୍ଟମର ଆସୁଛି। କଷ୍ଟମର ଆସିଲେ ତାଙ୍କ ହାତକୁ ଅର୍ଡ଼ରଟା ଦେଇଦେବା, ବାହାରିବା। ଆଉ ୱେଟ୍ କରିବା କଷ୍ଟମର କେତେ ସମୟ ଭିତରେ ଆସୁଛି। କଷ୍ଟମରକୁ ତାଙ୍କ ଅର୍ଡ଼ରଟା ଦେଇଦେଲି। ଏବେ ଯିବା ଅଲଗା ଲୋକେସନକୁ। କ'ଣ କରିବା, ଭିତରେ କଷ୍ଟମରକୁ ଅର୍ଡ଼ର ଦେଇଦେଲି। ଦେହଟା ବି ଟିକେ ଭଲ ଲାଗୁନି, ଜ୍ୱର ଟିକେ ସକାଳୁ କମିଥିଲା, ଏବେ ଖରାରେ ବୁଲିଗଲିଣି, ଜ୍ୱର ଆହୁରି ଜୋରରେ ଲାଗୁଛି ମୋତେ। ତ ଯିବା ରେଷ୍ଟୁରାଣ୍ଟ ପାଖକୁ, ପୁଣି ଯିବା, ଆହୁରି ଅର୍ଡ଼ର ଉଠାଇବା। ପାଞ୍ଚଟା ଛଅଟା ଖଣ୍ଡେ ଅର୍ଡ଼ର ହେଇଗଲାଣି।
ଦେଖାଯାଉ କ'ଣ ହେଉଛି ଆଗକୁ। ଏତେ ତ ଟାଇମ୍ ହେଇଗଲାଣି 4ଟା 4:30 ପରେ। ଦେଖିବା କ'ଣ ହେଉଛି। ତ ହେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବ କି ବାହାରେ ବର୍ଷା ପୁରା ଜୋରଦାର। ଆଉ ଭିଡ଼ିଓ ବନେଇବାଟା ମୋ ପାଖରେ ସମ୍ଭବ ହେବନି, କାହିଁକିନା ମୋବାଇଲକୁ ମୋତେ ପାଉଚ୍ ଭିତରେ ପୁରେଇବାର ଅଛି। ମୁଁ ଏଠି ଆପାର୍ଟମେଣ୍ଟ ତଳେ ଛିଡ଼ା ହେଇଛି, ଯେଉଁ ଆପାର୍ଟମେଣ୍ଟର ଅର୍ଡ଼ର ଅଛି ମୋର ଗୋଟେ, ଏଟାକୁ ଡେଲିଭରି କରିସାରିଲା ପରେ ଆଉ ଭିଡ଼ିଓ ବନେଇ ହେବ ନ ହେବ କିଛି କହିହେବନି, କାହିଁକିନା ବାହାରେ ବର୍ଷା ପୁରା ଜୋରଦାରିଆ, ପୁରା ଜୋରସୋର ବର୍ଷା ପୁରା। ହଁ, ବାହାରେ ପ୍ରବଳ ଜୋରରେ ବର୍ଷା। ତ ଫ୍ରେଣ୍ଡ, ଭିଡ଼ିଓ ବନେଇବା ପାଇଁ ମୋତେ ପୁରା ଇଏ ହେଇଯିବ, କାହିଁକିନା ଭିଡ଼ିଓକୁ ବର୍ତ୍ତମାନ ମୋବାଇଲଟାକୁ ବର୍ତ୍ତମାନ ମୁଁ ପାଉଚ୍ ଭିତରେ ପୁରେଇବାକୁ ବାଧ୍ୟ। ଘଡ଼ଘଡ଼ି ପୁରା କେତେ ଜୋରେ ମାରୁଛି, ଭିଡ଼ିଓ ବନେଇବା ବି ମୁସ୍କିଲ ମୋ ପଛରେ। ପୁରା ବର୍ଷା ପୁରା କୁହନି କୁହନି, ଭୟଙ୍କର ଜୋରେ ବର୍ଷା ହେଉଛି ଭାଇ। ପବନ ଯେତିକି ଜୋରେ, ବର୍ଷା ସେତିକି ଜୋରେ, ପୁରା ଜୋର ଜୋର ସେ ନାଦୁଛି ବର୍ଷା। ତ ହେ ଫ୍ରେଣ୍ଡ, ବର୍ତ୍ତମାନ ଯିବା। ବ୍ୟାଗରେ ଆମର ରେନକୋଟ୍ ବ୍ୟାଗ୍ଟାକୁ କାଢ଼ି ଦେଇଛି ତଳକୁ, କାହିଁକିନା ମୋତେ ରେନକୋଟ୍ଟା ପିନ୍ଧିବାର ଅଛି। ରେନକୋଟ୍ ପିନ୍ଧିବାର ଅଛି। ମୋବାଇଲରେ ମୋବାଇଲ ପାଉଚ୍କୁ ବି ପୁରା କାଢ଼ିବାର ଅଛି, କାହିଁକିନା ପାଉଚ୍ ନ କାଢ଼ିଲେ ମୋବାଇଲ ପାଉଚ୍ ତ କିଛି ବି ହେଇପାରିବ ନାହିଁ। ଭାଇ, ଇଏ ରହିଲା ମୋବାଇଲ ପାଉଚ୍। ମୋବାଇଲଟାକୁ ୟା ଭିତରେ ପୁରେଇବାକୁ ପଡ଼ିବ, କାହିଁକିନା ବର୍ଷା ନହେଲେ ମୋବାଇଲ ଓଦା ହେଇଯିବ। ମୋବାଇଲ ପାଉଚ୍ ଭିତରେ ମୋବାଇଲଟାକୁ ପୁରେଇବାକୁ ପଡ଼ିବ। ତ ଯିବା, ରେନକୋଟ୍ ପିନ୍ଧିକି ବାହାରି ଯିବା ଏଠୁ, ଲୋକେସନରୁ ବାହାରି ଯିବା ରେଷ୍ଟୁରାଣ୍ଟ ପାଖକୁ। ମୋବାଇଲଟାକୁ ଗୋଟେ ଜାଗାରେ ଥୋଇ ଦେଇଛି। ରେନକୋଟ୍ ପିନ୍ଧିବାର ଅଛି ମୋତେ। ରେନକୋଟ୍ ନ ପିନ୍ଧିଲେ ବର୍ଷାରେ ଏକରେ ମୋ ଦେହରେ ତ କାଲିଠୁ ଜ୍ୱର ଅଛି, ମରିଯିବି ନହେଲେ। ବହୁତ ଜୋରେ ଜ୍ୱର ଅଛି ପ୍ରବଳ ଦେହରେ। ଏଇରେ ବର୍ଷା ହେଇଛି, ରେନକୋଟ୍ ନ ପିନ୍ଧିଲେ ବର୍ଷାରେ ଭିଜିକି ମରିଯିବି ସିଧା। ମରିଗଲେ ଆଉ ଭିଡ଼ିଓ ବନେଇ ପାରିବିନି। ଜୋତାଟାକୁ କାଢ଼ିବା, ଜୋତାଟାକୁ କାଢ଼ିବା। ମାନେ ବର୍ଷା ଯେମିତି ହେଉଛି, ରେନକୋଟ୍ ଭିତରକୁ ପାଣି ପଶିଯାଉଛି। ରେନକୋଟ୍ ଭିତରେ ପାଣି ପଶିଗଲେ, ବର୍ଷା ଧୀରେ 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 ଯାହା ଗୋଟେ ଥଣ୍ଡା ହେଇଯିବ। ରେନକୋଟ୍ଟା ପିନ୍ଧିଦେଲେ ମୁଁ ପୁରା ରେଡ଼ି ହେଇଯିବି। ଆଉ ବାହାରେ ବର୍ଷା ହେବା ଶୁଭା ଯାଉଥିବ ତମମାନଙ୍କୁ, କାହିଁକିନା ବର୍ଷା ଯେଉଁ ରେଞ୍ଜରେ ହେଉଛି, ରେନକୋଟ୍ ନ ପିନ୍ଧିଲେ ସବୁ ବର୍ବାଦ ହେଇଯିବ। ଏବେ କ'ଣ କରିବା? ତ ଏ ଭିଡ଼ିଓଟାକୁ ଏତିକିରେ ମୁଁ ସାରୁଛି। ଦେଖିବା ବର୍ଷା ଛାଡ଼ିବ ଯଦି ଭିଡ଼ିଓ ନେକ୍ସଟ ଆଗକୁ ଆଉ ଟିକେ ଭିଡ଼ିଓ କରିବା, ନହେଲେ ଭିଡ଼ିଓଟା ଏତିକିରେ ରହିବ। କାହିଁକିନା ମୋତେ ଲାଗୁନି ବର୍ଷା ଏଇନୁ ରାତି ସାଢ଼େ ରାତି ଯାକ ଛାଡ଼ିବ ବୋଲି, କାହିଁକିନା ପୁରା ଅନ୍ଧାର ହେଇକି ଅଛି। ଦେଖିପାରୁଥିବ, ଚାରିପଟ ଯାକ ପୁରା ଅନ୍ଧାର ହେଇକି ଅଛି। ବର୍ଷା ନାଦୁଛି ଭୟଙ୍କର ପୁରା, ଆଉ ଇଏ ଛାଡ଼ିବ ନ ଛାଡ଼ିବ ମୋତେ କିଛି ଗ୍ୟାରେଣ୍ଟି ଲାଗୁନି। ତ ଦେଖାଯାଉ କ'ଣ ହେଉଛି, ଯିବା। ଏବେ ବର୍ତ୍ତମାନ ପାଇଁ ତ ମୋବାଇଲଟାକୁ ପୁରେଇ ଦେବା ପାଉଚ୍ ଭିତରେ, ପାଉଚ୍ ଭିତରେ ପୁରେଇ ଦେଇକି ବାହାରି ଯିବା ଲୋକେସନକୁ। मौसम का बारिश, बारिश का। ହେ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି ରୁମ୍ରେ ଫାଇନାଲି। 12ଟା ବାଜିଗଲାଣି। ଆସିକି ଡ୍ୟୁଟି ସାରିକି ଏବେ ଆସିକି ପହଞ୍ଚିଲି। ଆଉ ଓଦା ବର୍ଷା ଯେ ବର୍ଷା କୁହନି, ଓଦା ହେଇଛି। ମୋ ରେନିକୋଟ୍ ଏଠି ସବୁ ଶୁଖୁଛି, ଏପଟେ ରେନିକୋଟ୍ ପ୍ୟାଣ୍ଟ ଶୁଖୁଛି, ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଛି, ଶୁଖୁଛି। ମୁଁ ଆସିକି ଧୁଆ ଧୁଇ କଲି। ମୁଁ କହିଲି ଆଗ ଯାଇ ଫ୍ରେଶ୍ ହେଇଯାଇବା ଯିବା ଟିକେ, ତାପରେ ଭିଡ଼ିଓ ବନେଇବା କି କ'ଣ କରିବା, ଭିଡ଼ିଓ ଆଉଟ୍ରୋ ପକାଇବା। ତ ଭିଡ଼ିଓଟା ଏଇଠି ଶେଷ କରିଦେବି। ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି। ଆଉ ଯଦି ଏ ଭିଡ଼ିଓଟି ମୋର ଏଇ ଭିଡ଼ିଓଟି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ହଁ, ଭିଡ଼ିଓଟି ସେୟାର କରିବେ ତୁମ ସାଙ୍ଗମାନଙ୍କୁ ସମସ୍ତକି, ଆଉ ବେଲ୍ ଆଇକନ୍କୁ ଦବେଇକି ରଖିଥିବେ, ଯେମିତିକି ମୋ ଭିଡ଼ିଓ ଆସିବ ମାନେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୋତେ ଭଲ ଲାଗିବ କି ନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓରେ ଆହୁରି କିଛି କିଛି ଅଲଗା ଅଲଗା କିଛି କରିବାକୁ ମୋତେ ଭଲ ଲାଗିବ। ତ ଯେହେତୁ ମୁଁ ଏବେ ଏବେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି, ତ ସବୁଟାକୁ ଠିକ୍ସେ କ୍ୟାପଚର୍ କରିପାରୁନି ଭିଡ଼ିଓରେ, ବଟ୍ ଯେତିକି ବି କରୁଛି ଧୀରେ ଧୀରେ ଶିଖିବାକୁ ମିଳିବ। ଆଉ ଯଦି ବି କିଛି ଶିଖେଇ ପାରିବ, କମେଣ୍ଟ ବକ୍ସରେ କହିପାରିବ, ମତାମତ ନିଜର ଦେଇପାରିବ କି ଭାଇ ଏମିତି କର, ସେମିତି କର। ଯଦି କିଏ ଗାଇଡ଼ କରିବାକୁ ଚାହୁଁଛ କି ଭାଇ ତୋ ବ୍ଲଗ୍ଟାକୁ ଏମିତି କର, ସେମିତି କର, ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ, ତ ଗାଇଡ଼ କରିପାରିବ ମୋତେ। ତ ରଖୁଛି, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। Bye bye, good night.